ଦର୍ଶକ ବନ୍ଧୁ, ଏ ପିଲାମାନଙ୍କର ଗୀତ ଶୁଣିବା ପରେ ଏବଂ ଜଜେସ୍ ମାନଙ୍କର ଏଇ ଯେଉଁ ନିରନ୍ତର ଟିପ୍ସ ପିଲାମାନଙ୍କୁ ଦେଉଛନ୍ତି, ଏବଂ ଚାଲନ୍ତୁ ଆଗେଇ ନେବା ଏ ମଞ୍ଚକୁ, ଡାକିବା ପରବର୍ତ୍ତୀ କଣ୍ଠଶିଳ୍ପୀକୁ। ଗୋଟେ ଜୋରଦାର ତାଳି ମାଧ୍ୟମରେ ମଞ୍ଚକୁ ସ୍ୱାଗତ କରିବି ରାଉରକେଲାରୁ ସାଇ ଶ୍ରୀତା ସାହୁ।
ଗୀତ ଶିଖିଛି ଗାଇବି ଘଟଗାଁରେ, ନାଚ ଶିଖିଛି ନାଚିବି ଘଟଗାଁରେ। ଗୀତ ଶିଖିଛି ଗାଇବି ଘଟଗାଁରେ, ନାଚ ଶିଖିଛି ନାଚିବି ଘଟଗାଁରେ। ଯେବେ ପଣା ସଂକ୍ରାନ୍ତି ଆସିବ, ଶାଳ ମୂଳେ ମାଟି ଘୋଡ଼ା ଦିଶିବ, ମା ତାରିଣୀ ଯାତରା ବସିବ ଘଟଗାଁରେ। ଗୀତ ଶିଖିଛି ଗାଇବି ଘଟଗାଁରେ, ନାଚ ଶିଖିଛି ନାଚିବି ଘଟଗାଁରେ। କଣ୍ଠରେ ସୁର ଭରି ଦେଇଛି ମା ତାରିଣୀ, ପାଦରେ ଛନ୍ଦ ଆଣି ଦେଇଛି ମା ତାରିଣୀ। କଣ୍ଠରେ ସୁର ଭରି ଦେଇଛି ମା ତାରିଣୀ, ପାଦରେ ଛନ୍ଦ ଆଣି ଦେଇଛି ମା ତାରିଣୀ। ସୁରରେ ଛନ୍ଦରେ ତା କଥା କହି ଭକତ ଜନଙ୍କୁ ଦେବି ଶୁଣେଇ, ବାଜା ଜମେଇ ଜମେଇ ବାଜିବ ଘଟଗାଁରେ। ଗୀତ ଶିଖିଛି ଗାଇବି ଘଟଗାଁରେ, ନାଚ ଶିଖିଛି ନାଚିବି ଘଟଗାଁରେ। ତାରିଣୀ ଆଜ୍ଞା ମାଳ ଯେ ଦେବେ ପାଟ ସେବକ, ଶାଳୁଆ ବଣ ଚାନ୍ଦିନୀ ହେବ ନାଟ ମଣ୍ଡପ। ତାରିଣୀ ଆଜ୍ଞା ମାଳ ଯେ ଦେବେ ପାଟ ସେବକ, ଶାଳୁଆ ବଣ ଚାନ୍ଦିନୀ ହେବ ନାଟ ମଣ୍ଡପ। ତାରିଣୀ ସିନ୍ଦୁର ମଥାରେ ନାଇଁ, ନାଚିବି ଗାଇବି ମନ ମନେ, ମନ ମହକି ମହକି ଫୁଟିବ ଘଟଗାଁରେ। ଗୀତ ଶିଖିଛି ଗାଇବି ଘଟଗାଁରେ, ନାଚ ଶିଖିଛି ନାଚିବି ଘଟଗାଁରେ। ଗୀତ ଶିଖିଛି ଗାଇବି ଘଟଗାଁରେ, ନାଚ ଶିଖିଛି ନାଚିବି ଘଟଗାଁରେ। ଯେବେ ପଣା ସଂକ୍ରାନ୍ତି ଆସିବ, ଶାଳ ମୂଳେ ମାଟି ଘୋଡ଼ା ଦିଶିବ, ମା ତାରିଣୀ ଯାତରା ବସିବ ଘଟଗାଁରେ। ଗୀତ ଶିଖିଛି ଗାଇବି ଘଟଗାଁରେ, ନାଚ ଶିଖି।
ପ୍ରଶାନ୍ତ ସାର୍ଙ୍କୁ ପଚାରିବି, ସାର୍, ୟାଙ୍କ ଡ୍ୟାନ୍ସ ତ ନିହାତି ଭାବରେ ଭଲ ଲାଗିଥିବ। ସାର୍, ମୁଁ ଯୋଉ ଟିକେ ଟିକେ କଲି ଭଲ ଲାଗିଲା କି?
କାହିଁ ଲୁଚିଗଲା ତମ ଡ୍ୟାନ୍ସଟା?
ତାଙ୍କ ଆଗରେ ମୁଁ ଦେଖା କଲିନି।
ଆଉ ତାର ଷ୍ଟେପିଂ ଆଗରେ ତମର କାହିଁ?
ଆଜ୍ଞା ସାର୍।
ସାଇଶ୍ରୀତା।
ଆଜ୍ଞା ସାର୍।
ଏଇ ଯୋଉ ଗୀତ, ଏ ଗୀତର ମାନେ ପରିବେଷଣରେ ଯେତିକି ଦାୟିତ୍ୱ ତମର ରହିଛି, ତାଠୁ ବେଶୀ ଦାୟିତ୍ୱ କାହାର ଜାଣିଛ?
କାହାର?
ତମ ଗୋଡ଼କୁ ଯିଏ ହଲଉଥିଲେ କୋଉମାନେ? ଯେଉଁମାନେ ବସିଛନ୍ତି ଆମର ଓଡ଼ିଶାର ଆଗଧାଡ଼ିର ଦିଗ୍ଗଜ ଯନ୍ତ୍ରଶିଳ୍ପୀ ବୃନ୍ଦ, ରିଏଲି ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାଟ୍ସ ଅପ୍। ଏଇ କୁନି କୁନି ପିଲାମାନଙ୍କୁ ଏମିତିଆ ଧୁନ୍ ଶୁଣେଇକିରି ଯେଉଁଭଳିଆ ପାୱାରଫୁଲ୍ ପରଫର୍ମାନ୍ସ କରିବାରେ ସାହାଯ୍ୟ କରୁଛନ୍ତି, ଆମେ ସମସ୍ତେ ବହୁତ ଖୁସି ଆପଣମାନଙ୍କ ଉପରେ। ଆଜି ମୁଁ ପ୍ରଥମ କରି ଦେଖିଲି ସାଇ ସୀତାର ଏତେ ସୁନ୍ଦର ନାଚ, ମୁଁ କେବେ ଦେଖିନଥିଲି। ମାନେ ଆପେ ଆପେ ବାହାରି ଯାଉଥାଏ ନା କ'ଣ?
ଆଜ୍ଞା ସାର୍।
ଗାଉଛ ବଢ଼ିଆ, ବୁଝିଲ କି? କିନ୍ତୁ ଏ ଗୀତରେ ଯେଉଁ ଅଭିନୟ ଆଡ଼େ ଟିକେ ଆଟେନସନ୍ ପଳେଇଲା ବେଳକୁ ଗାୟିକୀରେ ଟିକେ କମିଯାଉଛି। ତେଣୁ ଅଭିନୟ ଆସିବ, କିନ୍ତୁ ପରଫର୍ମାନ୍ସ ଲେଭେଲଟା ଆଜି ଗତ ଏପିସୋଡ଼ ଅପେକ୍ଷା ଆଜି ଟିକେ ମୋତେ ଟିକେ କମ୍ ଲାଗିଲା, ସୋ ସୋ ଲାଗିଲା। ସେଥିପାଇଁ ମୁଁ ଦୁଃଖିତ ବେଶୀ। କିନ୍ତୁ ତା ଦ୍ୱାରା ମୁଁ ତୁମକୁ ଜଣାଉଛି ଯେ ତୁମଠୁ ବେଶୀ ଆଶା ମୋର ଅଛି। ଠିକ୍ ଅଛି?
Yes, sir.
ତମେ ଆହୁରି ବଢ଼ିଆ ଗାଇବ ଆଗକୁ। ଠିକ୍ ଅଛି? ଆଜିଠୁ ପ୍ରମିସ୍ କରିଦେବ ଆଉ ଟିକେ ଇନଭଲ୍ଭ ହେଇକିରି ଗୀତରେ, ସେ ଗୀତ କ'ଣ ମାଗୁଛି, କ'ଣ ଦରକାର ଗୀତର।
Promise sir.
Thank you.
Thank you Prashant sir. Gita ଆପା, ଆପଣଙ୍କର ମନ୍ତବ୍ୟ?
ସାଇଶ୍ରୀତା।
ଆଜ୍ଞା।
ନା ମ, ଏମିତି ବେଳେବେଳେ ହୁଏ। କ'ଣ ହୁଏ ଯେ ଗୋଟେ ରୋଷେଇଆ ଭଲ ରୋଷେଇ କରୁଛି, ସବୁବେଳେ ଭଲ ରୋଷେଇ କରୁଛି।
ଆଜ୍ଞା।
ନିଆଁ ପାଣି କଥା, ସବୁବେଳେ ଭଲ ରୋଷେଇ ହବ ବୋଲି କିଛି ମାନେ ହିଁ ନାହିଁ। ତମେ ଗୀତ ଗାଉଥିଲ।
ଆଜ୍ଞା।
ତମ ଗୀତକୁ ଓଭରଟେକ୍ କଲା ତମ ଡ୍ୟାନ୍ସ। ତେଣୁ ମୁଁ ତମ ଡ୍ୟାନ୍ସଟାକୁ ଦେଖି ମୁଁ ପାଗଳା ହେଇଗଲି ଏକଦମ। ମୁଁ କହିଲି, ଆରେ ହେ, ସାଇ ଶ୍ରୀତା କ'ଣ ଏମିତି, ଶ୍ରୀତା ଏମିତି ଗାଏ, ଏମିତି ନାଚେ? ଗୀତକୁ ନାଚ, ଇରେ ବାବା, ଦମଦାର ଥିଲା ଏକଦମ। କିଛି କହିବାର ନାହିଁ, ବହୁତ ବଢ଼ିଆ ଥିଲା।
Thank you.
କିନ୍ତୁ ଗୀତ ପ୍ରତି ନିହାତି ନଜର ଦେବ, ତମେ ଗୋଟେ ବଢ଼ିଆ ସିଙ୍ଗର ହେଇକି ବାହାରିବ।
Thank you.
ଆଉ ନିଆଁ ପାଣି କଥା ମୁଁ ଯାହା କହିଲି, ବେଳେବେଳେ ସମସ୍ତଙ୍କର, ଆମେମାନେ ବି ବେଳେବେଳେ ମଞ୍ଚରେ ଗାଇଲା ବେଳେ କେତେବେଳେ ଟିକେ ଭୁଲ ଚୁକ୍ ହବାଟା ସୁନିଶ୍ଚିତ। ମଣିଷ ନା ଆମେ।
ମନ୍ମଥ ସାର୍।
ତମେ ଜଣେ ଭଲ ସିଙ୍ଗର ଆଉ ପରଫର୍ମିଂ ଆର୍ଟିଷ୍ଟ, ସେଇଟା ହେଉଛି ବଡ଼ କଥା। ତମେ ଯଦି ମଞ୍ଚ ଉପରକୁ ଯିବ ନା, ମଞ୍ଚ ଉପରକୁ ଯେତେବେଳେ ପବ୍ଲିକଙ୍କ ପାଖକୁ ଯିବ, ସେତେବେଳେ ତମେ ହଜାର ହଜାର ଅଡ଼ିଏନ୍ସକୁ ତମେ ନଚେଇ ଦେବ, ବାନ୍ଧିକି ରଖିପାରିବାର ଦକ୍ଷତା ଭଗବାନ ତମକୁ ଦେଇଛନ୍ତି।
Thank you.
କଣ୍ଠରେ ବି ଦେଇଛନ୍ତି ଆଉ ତମ ବଡି ଲାଙ୍ଗୁଏଜରେ, ଡ୍ୟାନ୍ସରେ ବି ଦେଇଛନ୍ତି। ପ୍ରାୟତଃ ସିଙ୍ଗର ମାନେ ଡ୍ୟାନ୍ସ ଓରିଏଣ୍ଟେଡ୍ ଗୀତ ଗାଉଛନ୍ତି ଆଉ ନିଜେ ବି ଷ୍ଟେପିଂ କରୁଛନ୍ତି, ଯେଉଁଟା ଅଡ଼ିଏନ୍ସ ମାନଙ୍କୁ ବାନ୍ଧିକି ରଖୁଛି।
ଆଜ୍ଞା।
ତମେ ବି ଆସନ୍ତାକାଲି ସେମିତି ଗୋଟେ ସିଙ୍ଗର ହେଇକି ବାହାରିବ, ଯିଏ ଗୀତ ଗାଇବା ସହିତ ଅଡ଼ିଏନ୍ସକୁ ପରଫର୍ମ କରିକି ଝୁମେଇ ଦେବ, ନଚେଇ ଦେବ। ଭାବିବାରେ କିଛି ନାହିଁ। ତମେ ଜଣେ ଭଲ ସିଙ୍ଗର, ଆହୁରି ଟିକେ ବଢ଼ିଆ କିରି ଘୋରି ବାଟିକିରି ରଗଡ଼ ସାରେଗାମା କରିକିରି ନିଜକୁ ପ୍ରସ୍ତୁତ କରିବ। ଓଭରଅଲ୍ ଆଜିର production okay, all the best.
ନା, ଆକ୍ଚୁଆଲି ଯେଉଁ କହିଲେ, ଏ ଯଦି ଷ୍ଟେଜ୍ ପ୍ରୋଗ୍ରାମ ହେଇଥାନ୍ତା, ମୁଁ କ'ଣ ଏଇଠି ଥାନ୍ତି?
ହଉ।
ମଞ୍ଚ ଭାଙ୍ଗିଦେବ ସେ।
ମୁଁ କ'ଣ ଏଇଠି ଥାନ୍ତି?
ଆଉ?
ମୁଁ ଯାହା ସେ ଜାଣି ମୁଁ ସେଠି ଡ୍ୟାନ୍ସ କରିଥାନ୍ତି।
ଏବେ ଯିବାକୁ ଇଚ୍ଛା, ଏବେ ତମକୁ ଯିବାକୁ ଇଚ୍ଛା ହଉଛି କି?
ନାଇଁ, ଏବେ ହେଲେ ବି
ଆମେ ଗୋଟେ ଆରେଞ୍ଜ କରିଦେବୁ, ସାଙ୍ଗେ ସାଙ୍ଗେ ଆରେଞ୍ଜ କରିଦେବୁ, ଯିବ କି?
ନାଇଁ, କହିବା ଅର୍ଥ ଯେ ଏମିତି ଗୀତ ବାଜିଗଲେ ଗୋଡ଼ଟା ଆପେ ଆପେ ଉଠି ଯାଉଛି।
ଆପେ ଆପେ ଉଠେ ଆଉ ସେଟା
ସେଇ କଥା କହୁଛି ମୁଁ।
ଗୋଡ଼ଟା ସେଠି ଉଠିଲେ ବି ଚଳିବ, ସେଠି ଉଠେଇବ।
ତାଠୁ ଷ୍ଟେପିଂ ଆଗକୁ ଦେଖିବା।
ଅଛି, ଆଗକୁ ଅଛି। ଅଛି, ଆଗକୁ
ଆଗକୁ ଉଠେଇବ, ନାଇଁ?
ଆଗକୁ ଉଠେଇବା।
ଆସିବ, ଏବେ ନାହିଁ, ଏବେ ନାହିଁ, ଆଗକୁ ଆସିବ।
ଏବେ ନାହିଁ।
ହଉ, ମୁଁ ଅପେକ୍ଷାରେ ରହିଲି।
ମୁଁ ମାନେ ଓକେ।
ଓକେ।
ହେଲା।
Okay.
Thank you ଜଜେସ୍। ସାଇ ଶ୍ରୀତା।
ଆଜ୍ଞା।
ବହୁତ ବଢ଼ିଆ। ବର୍ତ୍ତମାନ ଯାଇକି ନିଜ ଜାଗାରେ ବସ। ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବା।
ନାଚ ଶିଖିଛି, ନାଚିବି ଘଟଗାଁରେ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।